ସାରା ରାଜ୍ୟରେ ଏବେ ଅନୁଭୂତ ହେଉଛି ଗରମ ଆଉ ଗୁଳୁଗୁଳି। ଦରଦାମ ବୃଦ୍ଧି ଏବେ ଲୋକଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଅଧିକ ଦର ଦେଇ ପରିବା କିଣା ହେଉଛି, ହେଲେ ପରିବା ରେଟ୍ ଶୁଣିଲା ବେଳକୁ ଗ୍ରାହକ ଆଉ ପରିବାରେ ହାତ ମାରୁନାହାନ୍ତି। ଏମିତିରେ ଆଗରୁ ଅଳ୍ପ ଟଙ୍କାରେ ବ୍ୟାଗ୍ ତ ଫୁଲ୍ ହୋଇଯାଉଥିଲା, କିନ୍ତୁ ଏବେ ପରିବାର ଦର ଏତେ ବଢ଼ିଯାଇଛି ଯେ ସେଇ ସମାନ ପଇସା, କିନ୍ତୁ ବ୍ୟାଗ୍ ଫୁଲ୍ ହେଉନାହିଁ। ମଧ୍ୟବିତ୍ତ ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି ପରିବା ଦର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମାର୍କେଟରେ ଦିନକୁ ଦିନ ବୃଦ୍ଧି ପାଉଛି ପରିବା ଦାମ, ଯାହାଫଳରେ ଚିନ୍ତାରେ ବେପାରୀ ଆଉ ଗ୍ରାହକ। ପରିବାର ଉଚ୍ଚ ଦର ଯୋଗୁଁ ଗ୍ରାହକମାନେ ଆଉ ଆଗ ପରି ପରିବା କିଣିବାକୁ ଆସୁନାହାନ୍ତି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏହା ହେଉଛି କଟକର ଛତ୍ର ବଜାର ପରିବା ହାଟ। ପ୍ରତିଦିନ ସକାଳୁ ସଞ୍ଜ ଯାଏଁ ଏଠି ହଜାର ହଜାର ଲୋକଙ୍କର ଗହଳି ଲାଗେ। ହେଲେ ଆକାଶ ଛୁଆଁ ଦରଦାମ ଯୋଗୁଁ ଆଜି ଏହି ପରିବା ହାଟ ଜନଶୂନ୍ୟ ହୋଇପଡ଼ିଛି। ଅନ୍ୟପଟେ ଉଚ୍ଚ ଦରରେ ଆମେ ପରିବା କିଣୁଛୁ, ହେଲେ ଦରଦାମ ବୃଦ୍ଧି ପାଇଁ ଲୋକେ ପରିବା କିଣିବାକୁ ଆସୁନାହାନ୍ତି, ଯାହାଫଳରେ ଆମେ ଆମର ମୂଳ ଟଙ୍କା ବି ପାଇପାରୁନାହୁଁ। ଲୋକେ ଆସିବାରୁ ପରିବା ସେମିତି ରହୁଛି, ବିକ୍ରି ହେଉନାହିଁ। ଗରମ ଗୁଳୁଗୁଳି ମଧ୍ୟ ହେଉଛି, ଯାହାଫଳରେ ପରିବା ପଚିଯାଉଛି। କିଛି ଏମିତି କହିଛନ୍ତି ଛତ୍ର ବଜାରର ବ୍ୟବସାୟୀ।
ବାଇଗଣ ଆଜ୍ଞା 30 ଟଙ୍କା ଲେଖା ବିକୁଛୁ, ଲାଷ୍ଟରେ 20 ଟଙ୍କା ବି ବିକ୍ରି ହେବ, 15 ଟଙ୍କା ବି ବିକ୍ରି ହେବ, ସେମିତି କିଛି ଠିକ୍ ନାହିଁ। ରେଟ୍ ଉଞ୍ଚା ହେଇଛି, ଫଳ ନାହିଁ। ବହୁତ ପ୍ରଭାବିତ ଆଜ୍ଞା। ବଡ଼ ବଡ଼ ଫ୍ୟାମିଲି ନେଇକି କ'ଣ କିଣି ଖାଇପାରିବେ ଏତେ ରେଟ୍ ହେଲେ ଜିନିଷ?
ମଣିଷ ତ ପେଟ ପୋଷିବା ପାଇଁ ତ ପରିବା ତ ନବ। ପରିବା ଦେଖିଲା ବେଳେ ଯଦି ଦରଦାମ ଅଧିକ, ମଣିଷ ଚିନ୍ତା କରିବ ତାହେଲେ କେତିକି ପରିବା ନବୁ, କେତିକି କଣ ନେଇକିନା ଇଏ କରିବୁ, ପୋଷେଇବୁ। ତାପରେ ଯୋଉମାନଙ୍କର ଅଛି ନେଲା ଭଳିଆ ସେମାନେ ନେଇପାରିବେ, ଯୋଉମାନେ ଟିକେ କମ ଇଏ ସେମାନେ ତ ନବାକୁ ନିହାତି ମାନେ କଷ୍ଟ ହବ। କେତେ ଦରଦାମ ଦେଖିକିନା ନେଲା ଭିତରେ ଅବିକା ତ ଭେଣ୍ଡି, ସାରୁ, ଟମାଟର ନେଇଛୁ, ଆହୁରି ବହୁତ କିଛି ନବାର ଅଛି।
ଅନ୍ୟପଟେ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକଙ୍କର କହିବା କଥା, ଗରମ ଗୁଳୁଗୁଳି ପାଇଁ ଲୋକାଲରୁ ଯେଉଁ ପରିବା ଆସିବା କଥା ସେଇଟା ଆସୁନାହିଁ। ସେଥିପାଇଁ ଆମ ହାଟକୁ ବର୍ତ୍ତମାନ ବାହାର ରାଜ୍ୟମାନଙ୍କରୁ ପରିବା ଆସୁଛି। ସେଠି ପରିବା ଦର ଉଚ୍ଚା ରହିଥିବାରୁ ଆମର ଏଠି ମଧ୍ୟ ଉଚ୍ଚା ରହୁଛି। ବର୍ଷା ଆସିଲେ ଆମର ଲୋକାଲ ପରିବା ମାର୍କେଟକୁ ଆସିଯିବ ଆଉ ପରିବା ଦର ମଧ୍ୟ ପୂର୍ବପରି ଶସ୍ତା ହେବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ।
ଏ ବର୍ତ୍ତମାନ ଆମର ଏଇ ଯେଉଁଭଳି ଭାବରେ ଗରମ ଆଉ ଗୁଳୁଗୁଳି ହେଉଛି, ଏଇଥିରେ ବର୍ତ୍ତମାନ ଲୋକାଲରୁ ଯେଉଁ ଆମର ଫସଲ ବାହାରିବ ସେଇଟା ଠିକ୍ ଭାବରେ ବାହାରି ପାରୁନି। ମାନେ ବହୁତ ଖରା ଆଉ ଗୁଳୁଗୁଳି, ଏ ଗଛ ବି ୱେଦରର ଏଇ ଇଏ ସକାଶେ ଗଛ ଠିକ୍ ଭାବରେ ହେଇପାରୁନି। ତେଣୁ ବର୍ତ୍ତମାନ ଯେଉଁ ପରିବା ସବୁ ଆସୁଛି ବାହାରୁ, ବେଙ୍ଗଲରୁ ପରିବା ଆସୁଛି, ଆଳୁ ବି ଆସୁଛି, ଜିନିଷଟା ସଫିସିଏଣ୍ଟ ଆସିଲେ ସେ ଅଟୋମେଟିକ୍ ରେଟ୍ଟା କଟିବ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।